ମୁଁ ମୋ ପରିବାରକୁ ନେଇ ମଶାଣିରେ ଚାଳ ଛପର କରି ରହୁଛି, ହେଲେ ପରିବାର ପାଇଁ ଘର ଖଣ୍ଡିଏ କରିପାରୁନି। ଏପଟେ ବଖରାଏ ଘରେ ପୁରା ପରିବାର କଷ୍ଟେ ମଷ୍ଟେ ମୁଣ୍ଡ ଗୁଞ୍ଜୁଛୁ, ହେଲେ ନିଜ ପାଇଁ ଖଣ୍ଡେ ଘର ତିଆରି କରିପାରୁନୁ। କହିବୁ ବା କାହାକୁ, ଶୁଣିବ ବା କିଏ? ସେମାନେ ଆମ ଉପରେ ଏମିତି ଦାଉ ସାଧୁଛନ୍ତି ଯେ ସରକାରଙ୍କ ପକ୍ଷରୁ ମିଳିଥିବା ଆବାସ ଯୋଜନାରେ ବି ମୁଁ ଘର କରିପାରୁନି କି ମୋ ପରିବାରକୁ ଶାନ୍ତିରେ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଛାତ ଦେଇପାରୁନି। ମୋର ଜମିବାଡ଼ି ଖାଲି ପଡ଼ିଥିବା ବେଳେ ଗାଁ ଲୋକମାନେ ଆମ ଉପରେ ଦାଉ ସାଧୁଛନ୍ତି। ମୋ ବାପାଙ୍କ ନାଁରେ ଥିବା ଜାଗାରେ ବି ମୋତେ ଘର ଖଣ୍ଡେ କରେଇ ଦେଉନାହାନ୍ତି। ଆମେ କ'ଣ କରିବୁ ଆଉ କୁଆଡ଼େ ଯିବୁ? ସେଥିପାଇଁ ତ ମଶାଣି ପାଖରେ ବିଲ ମଝିରେ ମୋର ଯେଉଁ ଜାଗା ଖଣ୍ଡିକ ଅଛି, ସେଥିରେ ଚାଳ ଛପର କରି ମୁଁ ମୁଣ୍ଡ ଗୁଞ୍ଜୁଛି। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ନିଜ ପରିବାରକୁ ନେଇ ମୁଣ୍ଡ ଗୁଞ୍ଜିବାକୁ ହୀନସ୍ତା ହେଉଥିବା ଏଇ ବୁଢ଼ା ମଉସା ଜଣକ।
ମୋ ନାଁ ଆଜ୍ଞା ହେଉଛି ଦୈତାରୀ ଜେନା। ଆଜ୍ଞା, ମୁଁ ଗୋଟେ ଇନ୍ଦିରା ଆବାସ ଯୋଜନାରୁ ଗୋଟେ ଘର ପାଇଛି। ଆଜ୍ଞା, ମୁଁ ଘର ଖଣ୍ଡେ ଭାଙ୍ଗିକି ଘର କରିମି ବୋଲି ଯେତେବେଳେ ମୁଁ ଚେଷ୍ଟା କଲି, ମୋର ଆଜ୍ଞା ବିରୋଧୀ ଲୋକ, ମୋ ଇଏ ଲୋକ, ମୋ ଗାଁ ଲୋକ ମୋତେ ଆଜ୍ଞା ଘର କରେଇ ଦେଲେ ନାହିଁ। ମୁଁ ଆଜ୍ଞା ସେଇଠୁ ବାଧ୍ୟ ହେଇକି ଯାଇକି ମୋର ଗୋଟେ ମଶାଣି ପଡ଼ିଆ ପାଖରେ ମୋର ଖଣ୍ଡେ ଜାଗା ଥିଲା, ମୁଁ ସେ ଜାଗାରେ ଘର ଖଣ୍ଡେ କରିକି ମୁଁ ସେଠି ଆମେ ଦୁଇ ବଖରା ଘର କରିଛି। ଆଠ ଜଣ ଆମେ ରହୁଛୁ ପିଲା ଛୁଆ ପରିବାର ନେଇକି। ଆଜ୍ଞା ହେଉଛି ବୀରେନ୍ଦ୍ର ଜେନା, ତପନ ଜେନା, ସୁରେନ୍ଦ୍ର ନାୟକ, ଦେବେନ୍ଦ୍ର ନାୟକ, ଧୀରେନ୍ଦ୍ର ନାୟକ, ଚଗୁଲୁ ନାୟକ। ମୋତେ ଆଜ୍ଞା କ'ଣ ପାଇଁ ଆଜ୍ଞା ଘର କରେଇ ଦେଉନାହାନ୍ତି ଆଜ୍ଞା, ମୁଁ ସେ କଥା କହିପାରିବି।
ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଭଣ୍ଡାରୀ ପୋଖରୀ ବ୍ଲକ ଅନ୍ତର୍ଗତ ରଞ୍ଜିତ ପଞ୍ଚାୟତର ମଞ୍ଜୁରୀ ଗ୍ରାମରେ। ସେହି ଗ୍ରାମର ଦୈତାରୀ ଜେନାଙ୍କ ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇଥିଲେ ବି ଘର ଖଣ୍ଡିଏ କରିପାରୁନାହାନ୍ତି। ଏପଟେ ଘର କରିବା ପାଇଁ ସିମେଣ୍ଟ, ରଡ଼, ବାଲି, ଚିପ୍ସ ଆଣିସାରିବା ପରେ ବି ବୋରିଂ କରିବା ଦିନ ଗ୍ରାମର କିଛି ଲୋକମାନେ ବିରୋଧ କରିଥିଲେ ଆଉ ଆମେ ତୋତେ ଘର କରେଇ ଦେବୁ ନାହିଁ ବୋଲି କହି ଆମ ଉପରକୁ ଚଢ଼ି ଯାଇଥିଲେ। ଏପଟେ ଦୈତାରୀ ଜେନାଙ୍କ କହିବା ଅନୁସାରେ ତାଙ୍କ ବାପାଙ୍କ ନାଁରେ ଜାଗା ଥିବାବେଳେ ସେ ନେଇ ତହସିଲକୁ ଦେଖା କରିଛନ୍ତି। ବ୍ଲକ ଗ୍ରିଭାନ୍ସରେ କଲେକ୍ଟରଙ୍କୁ ମଧ୍ୟ ଏକ ଅଭିଯୋଗ ପତ୍ର ପ୍ରଦାନ କରିଛନ୍ତି। ସେପଟେ ଥାନାରେ ମଧ୍ୟ ଏକ ମାମଲା ରୁଜୁ କରାଯାଇଥିବା ବେଳେ ଦୈତାରୀ ଜେନାଙ୍କ ପରିବାରକୁ କୌଣସି ନ୍ୟାୟ ମିଳିପାରୁନି କି ଏତଲା ଦେବାର କୌଣସି ଲାଭ ହେଉନି। ପୋଲିସ ଯିବା ତ ଦୂରର କଥା, ପୋଲିସ ଛାନଭିନ ବି କରୁନି। ତେବେ ଖବର ପ୍ରସାରଣ ପରେ ଆଗକୁ ଦେଖିବାକୁ ବାକି ରହିଲା କେବେ ପୋଲିସ ଏହା ଉପରେ ନଜର ପକାଉଛି ଆଉ କେବେ ଦୈତାରୀଙ୍କ ପରିବାରକୁ ନ୍ୟାୟ ମିଳୁଛି। ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, ଏ1 ଓଡ଼ିଆ।